କଟକରେ ଆରମ୍ଭ ହୋଇଛି କଳାଧନ ଏସ୍ଆଇଟି ବୈଠକ। କଳାଧନ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେଉଛି। ଅର୍ଥ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟର ଅଧିକାରୀ, ରାଜ୍ୟ ଭିଜିଲାନ୍ସ ଓ ପୋଲିସ ବିଭାଗର ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ଏହାସହ ନିର୍ବାଚନ କମିଶନଙ୍କ ଅଫିସର ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ଏହି ବୈଠକରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏସ୍ଆଇଟି 7ଟି ଅନ୍ତରୀଣ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିସାରିଛି। ଆଜି କଟକରେ ଦଶମ ବୈଠକ ଚାଲିଛି। ଏସ୍ଆଇଟି ବୈଠକ ବସିଛି ଏବଂ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହୋଇଛି। ଏଥିରେ ଇଡି, କ୍ରାଇମବ୍ରାଞ୍ଚର ଉଚ୍ଚପଦସ୍ଥ ଅଧିକାରୀମାନେ ସମସ୍ତେ ଯୋଗ ଦେଇଛନ୍ତି। କଟକରେ ଆରମ୍ଭ ହୋଇଯାଇଛି କଳାଧନ ଏସ୍ଆଇଟି ବୈଠକ। କଳାଧନ ଏସ୍ଆଇଟି ଉପାଧ୍ୟକ୍ଷ ଯିଏକି ରହିଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହୋଇଯାଇଛି। ଅର୍ଥ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଏଥିରେ ଉପସ୍ଥିତ ରହିଛନ୍ତି। ଏହାସହ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟର ଅଧିକାରୀ, ରାଜ୍ୟ ଭିଜିଲାନ୍ସ ପୋଲିସ ବିଭାଗର ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହିଛନ୍ତି। ଏହାସହ ନିର୍ବାଚନ କମିଶନଙ୍କ ଅଫିସର ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ଏହି ବୈଠକରେ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ ରହିଛନ୍ତି। ଦୀପକ, ବୈଠକ ଆରମ୍ଭ ହୋଇଯାଇଛି, ଏସ୍ଆଇଟିର କଳାଧନ ସମ୍ପର୍କିତ ବୈଠକ। କ'ଣ ରହିଛି ଏନେ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ପ୍ରିୟଙ୍କା, ଦେଖନ୍ତୁ, କଳାଧନ ସମ୍ପର୍କିତ ଇଏ ହେଉଛି ଦଶମ ଏସ୍ଆଇଟି ବୈଠକ ଏବଂ ଦଶମ ବୈଠକ ଯେମିତି ଆପଣ ଜାଣିଛନ୍ତି, ଉପାଧ୍ୟକ୍ଷ ଅଛନ୍ତି କଳାଧନ ସମ୍ପର୍କିତ ଏସ୍ଆଇଟିର ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଭାରତର ଯୋଉ ଅର୍ଥ ମନ୍ତ୍ରାଳୟ ଅଛି ତାର ଉଚ୍ଚପଦସ୍ଥ ଅଧିକାରୀ, ଆମର ଓଡ଼ିଶାର ପୋଲିସର ମୁଖ୍ୟ ପୋଲିସ ମୁଖ୍ୟାଳୟର ଉଚ୍ଚପଦସ୍ଥ ଅଧିକାରୀ ଏବଂ କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସ ଅଧିକାରୀମାନେ ପହଞ୍ଚନ୍ତି। ଏହା ସହ ଆଉ ଗୋଟେ ବଡ଼ କଥା ଅଛି, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏବଂ ଇଲେକ୍ସନ କମିଶନଙ୍କ କାର୍ଯ୍ୟାଳୟର ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି ଏସ୍ଆଇଟି ବୈଠକରେ। କାରଣ ଗତ ଯୋଉ ବୈଠକ ହେଇଥିଲା, ସେ ବୈଠକରେ ଇଲେକ୍ସନରେ ଯୋଉ କଳାଧନ, ନିର୍ବାଚନ ପ୍ରଚାରରେ ଯୋଉ କଳାଧନ ବ୍ୟବହାର ହେଉଛି ତାକୁ କିଭଳି ରୋକାଯାଇ ପାରିବ ତା ଉପରେ ବିଶେଷ ଆଲୋଚନା ହେଇଥିଲା ଏବଂ ଏ ବାବଦରେ କିଛି ବିଧିବଦ୍ଧ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ତେଣୁ ସେ ନିଷ୍ପତ୍ତି ସମ୍ପର୍କରେ ଆଲୋଚନା ପାଇଁ ଆଜି ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟର ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଏବେ ସୁଦ୍ଧା ଏସ୍ଆଇଟିର ଯୋଉ କଳାଧନ ସମ୍ପର୍କିତ ଏସ୍ଆଇଟି ଅଛି, ସେ 7ଟି ଅନ୍ତରୀଣ ରିପୋର୍ଟ ଦାଖଲ କରିସାରିଛନ୍ତି ଏବଂ ଆଜି ଯୋଉ ନିର୍ଯାସ ବାହାରିବ ତାକୁ ନେଇକି ଗୋଟେ ଅଷ୍ଟମ ରିପୋର୍ଟ, ଅନ୍ତରୀଣ ରିପୋର୍ଟ ମଧ୍ୟ ପ୍ରଦାନ କରାଯିବ। କିନ୍ତୁ ଯୋଉ 7ଟି ରିପୋର୍ଟ ପ୍ରଦାନ କରାଯାଇଛି, ସେ ରିପୋର୍ଟର ଯୋଉ ପରାମର୍ଶ ରହିଥିଲା, ସେ ପରାମର୍ଶକୁ କେନ୍ଦ୍ର ସରକାର କିଭଳି ଭାବରେ ବ୍ୟବହାର କରିଛନ୍ତି, କେତେ ଦୂର କାର୍ଯ୍ୟକାରୀ ହେଇଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି।
ଦୀପକ, କେତେଟା ଯାଏଁ ବୈଠକ ଚାଲିବ, ଏନେ କିଛି ତଥ୍ୟ ରହିଛି କି?
ଦେଖନ୍ତୁ, ଏ ବୈଠକ ସାଧାରଣତଃ ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ଚାଲିବ ଏବଂ ଯାହା ଆଗରୁ ଆମେ ଦେଖିଛୁ ବୈଠକ ଗୁଡ଼ିକ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରାୟ ବୈଠକ ଚାଲେ ଏବଂ ଅପରାହ୍ନ 3ଟା ପରେ ଜଷ୍ଟିସ ଅରିଜିତ ପଶାୟତ ଗଣମାଧ୍ୟମକୁ ସୂଚନା ଦେବେ ଯେ ବୈଠକରେ କଣ କଣ ଆଲୋଚନା ହେଇଛି ଏବଂ ବିଧିବଦ୍ଧ ଭାବରେ କଣ ନିଷ୍ପତ୍ତି ନିଆଯାଇଛି ଏବଂ ଅଷ୍ଟମ ଯୋଉ ଅନ୍ତରୀଣ ରିପୋର୍ଟ ଦାଖଲ କରାଯିବ ତାହା କେବେ ଦାଖଲ କରାଯିବ, ଏ ସମ୍ପର୍କରେ ଅପରାହ୍ନ 3ଟା ବେଳକୁ ଆମକୁ ସବିଶେଷ ତଥ୍ୟ ମିଳିପାରିବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଦୀପକ ଷଡ଼ଙ୍ଗୀ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।